ଯୁଦ୍ଧର ଅବସାନ ହେଉ ବୋଲି ସମସ୍ତେ ଚାହାନ୍ତି। ୟୁକ୍ରେନ୍ ମଧ୍ୟ ଯୁଦ୍ଧର ପରିସମାପ୍ତି ପାଇଁ ଗଠନମୂଳକ ଭାବରେ କାମ କରୁଛି, ଏହା କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ତେବେ ସବୁକିଛି ରୁଷ ଏବଂ ଆମେରିକା ଉପରେ ନିର୍ଭର କରୁଛି। ଏହି ପ୍ରସଙ୍ଗରେ ଆମେରିକା ଏବଂ ୟୁରୋପୀୟ ନେତାଙ୍କ ସହିତ ଆଲୋଚନା ହୋଇଥିବା ଜେଲେନ୍ସ୍କି କହିଛନ୍ତି। ସାର୍, ଆପଣଙ୍କ ନିହାତି ଭାବରେ ଯେଉଁଭଳି ଭାବରେ ଇଏ ସ୍ଥିତି ରହିଛି, ୟୁକ୍ରେନ୍ ତାର ଆଭିମୁଖ୍ୟ ସ୍ପଷ୍ଟ କରୁଛି, ୟୁରୋପୀୟ ନେତାଙ୍କ ସହିତ ଆଲୋଚନା ହୋଇଥିବା ମଧ୍ୟ ଏକଥା ଜେଲେନ୍ସ୍କି କହିଛନ୍ତି।
Бажаю здоров'я, шановні українці, українки. Коротко про сьогодні. Звісно, отримую доповідь від нашої розвідки, від дипломатів про підготовку зустрічі на Алясці, про те, з чим їде Путін. Ми отримуємо також доповідь з регіонів України після російських ударів. Суми, російський удар по центральному ринку, Дніпровщина, удари по містах та підприємствах, Запоріжжя, Херсонщина, Донеччина, свідомі російські удари. Війна триває, триває саме через те, що немає не тільки наказу, але й сигналів про підготовку Москви завершувати цю війну. В день перемовин вони теж вбивають, і це багато говорить. Напередодні ми обговорили зі Сполученими Штатами Америки, з європейцями, що дійсно може спрацювати. Усім потрібне чесне закінчення війни. Україна готова працювати максимально продуктивно, щоб завершити війну. Сподіваємось на сильну позицію Америки. Все буде від цього залежати. Росіяни зважають на американську силу, саме на силу. Продовжуємо координацію з нашими партнерами в Європі. Говорив сьогодні з президентом Франції Макроном. Команда також контактує. Різниця в часі з Аляскою 11 годин. Тож завтрашній день для всіх в Європі.
ପ୍ରଫେସର ବେହେରା ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ପ୍ରଫେସର ବେହେରା, ଫେରିବି ଆପଣଙ୍କ ନିକଟକୁ। ୟୁକ୍ରେନ୍ ମଧ୍ୟ ସ୍ପଷ୍ଟ କରୁଛି ଯେ ଯେଉଁ ଯୁଦ୍ଧର ପରିସମାପ୍ତି ପାଇଁ ଗଠନମୂଳକ ଭାବରେ କାର୍ଯ୍ୟ କରୁଛି ୟୁକ୍ରେନ୍ ଏବଂ ଏକଥା ମଧ୍ୟ ଜେଲେନ୍ସ୍କି କହିଛନ୍ତି ଯେ ସବୁକିଛି ନିର୍ଭର କରୁଛି ପୁଟିନ ଏବଂ ଟ୍ରମ୍ପଙ୍କ ଉପରେ।
ନିଶ୍ଚୟ, କାରଣ ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ ଭାବରେ ଜେଲେନ୍ସ୍କି ନିଜର ପୋଜିସନଟାକୁ ଦାବିଟାକୁ ଜୋରଦାର କହୁଛନ୍ତି, କିନ୍ତୁ ସେ ଭିତରେ ଜାଣିଛନ୍ତି ଯେ ସେ ସ୍ୱାଧୀନ ଭାବରେ କିଛି ନିଷ୍ପତ୍ତି ନେଇପାରିବନି ଆମେରିକା ବିନା ଏବଂ ରୁଷ ଆମେରିକା ନେଗୋସିଏସନର ପରିଣାମ ରହିବ। ଯଦି ୟୁରୋପୀୟ ରାଷ୍ଟ୍ରମାନେ ଅଡୁଆ ପୁରଉଛନ୍ତି ବା ନିରାପତ୍ତା କଥା କହିକି ସେ ଆମେରିକା ଉପରେ ପ୍ରେସର କରୁଛନ୍ତି, କିନ୍ତୁ ସିଏ ଯୋଉ ତାଙ୍କ ବକ୍ତବ୍ୟରେ ରଖିଲେ, ସେ ଦେବାକୁ ଚାହାନ୍ତି ନାହିଁ, ଖେରସନ ହଉ, ଜାପୋରିଜିଆ ହଉ ବା ଡୋନେସ୍କ ହଉ ବା ଲୁହାନ୍ସ୍କ ହଉ। କିନ୍ତୁ ଏ ସମ୍ପର୍କରେ ଡେଫିନେଟଲି ଟ୍ରମ୍ପଙ୍କ ବକ୍ତବ୍ୟରୁ ଯାହା ସୂଚନା ମିଳୁଛି, ଇଣ୍ଡିକେସନ, ଏ ସମ୍ପର୍କରେ ଆଲୋଚନା ହେଇଛି। କିନ୍ତୁ ଏ ଯୋଉ ଅଦଳ ବଦଳ ବା ଜମି ଦବ, ଜାଗା ଦବ, ଲ୍ୟାଣ୍ଡ ଫେରେଇବ ୟୁକ୍ରେନ, ଯୋଉ ଅଞ୍ଚଳ ମାଡି ବସିଛି ରଷିଆ, ଏଇ ଚାରୋଟି ଅଞ୍ଚଳ ଯାହାକୁ ଜେଲେନ୍ସ୍କି ନିଜେ ଉଲ୍ଲେଖ କଲେ, ସେ ସମ୍ପର୍କରେ ଡେଫିନେଟଲି ଆଲୋଚନା ହେଇଥିବ ଏବଂ ସେଇଠି କୋଉଠି ନା କୋଉଠି ବଟଲ ଥିବ, କାରଣ ୟୁକ୍ରେନ ସେ ବୈଠକରେ ନଥିଲା। ୟୁକ୍ରେନ ରହିଲେ ହିଁ ସେ କଥା ନିଷ୍ପତ୍ତି ନିଆଯାଇପାରେ, ଯୋଉଟା ପରବର୍ତ୍ତୀ ବୈଠକ ହବ। ଏବଂ କୂଟନୈତିକ ଭାବେ ଡିପ୍ଲୋମାଟିକାଲି କହିଲେ ପୁଟିନ ଯେ ନେକ୍ସଟ ବୈଠକ ମସ୍କୋରେ ହବ ଏବଂ ଟ୍ରମ୍ପ କହିଲେ
ସାର୍, ଇଏ ମସ୍କୋରେ ଯୋଉ ନେକ୍ସଟ ବୈଠକ ହେବାକୁ ଯାଉଛି, ତ୍ରିପାକ୍ଷିକ ହୋଇପାରେ?
ତ୍ରିପାକ୍ଷିକ, ବର୍ତ୍ତମାନ ଏଇ ବୈଠକ ତ୍ରିପାକ୍ଷିକ ହବ। ସେ ଟ୍ରମ୍ପ ଯାହା କହିଲେ ଯେ ଫୋନରେ ଆଲୋଚନା କରିବେ, ସେ ଜେଲେନ୍ସ୍କି ସହିତ ଆଲୋଚନା କରିବେ, ୟୁରୋପର ଅଲଗା ରାଷ୍ଟ୍ର ସହିତ ଆଲୋଚନା କରିବେ, ପୁଟିନଙ୍କ ପୋଜିସନ ଜଣେଇବେ ଏବଂ କଣ ମଧ୍ୟମ ମାର୍ଗ ହେଇପାରିବ। ତ ସାମଗ୍ରିକ ଭାବରେ ବିଶ୍ଳେଷଣ କଲେ ଆମେ ପୁରା ନକାରାତ୍ମକ ଭାବରେ, ଯଦିଓ ଯୁଦ୍ଧ ବିରତି ହେଇନି, ଏ ବୈଠକ ଟିକେ ନକାରାତ୍ମକ ଭାବରେ ନବା ନାହିଁ, କାରଣ ନିଶ୍ଚିତ ଭାବରେ ଉଭୟ ରାଷ୍ଟ୍ରପତି ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କର ବକ୍ତବ୍ୟ, ତାଙ୍କର ଯୋଉ ସୂଚନା, ତା ଭିତରେ ଅନ୍ତର୍ନିହିତ ଥିଲା, ଭିତରେ ହିଡିନ ଥିଲା ଯେ ସେମାନେ କିଛି ବାଟ ପ୍ରୋଗ୍ରେସ କରିଛନ୍ତି, ବିଶେଷ କରିକି ନାଟୋ ମେମ୍ବରସିପ କି ନେଇକି ଏବଂ ଅଞ୍ଚଳ ଅଦଳ ବଦଳ ଯେ ୟୁକ୍ରେନ ଯୋଉଟା ରଷିଆ ମାଡି ବସିଛି ରଷିଆକୁ ଦବ, ୟା ଉପରେ କିଛି ଆଲୋଚନା ହେଇଛି, ଯୋଉ ଆଲୋଚନାଟା ନିର୍ଭର କରୁଛି ୟୁକ୍ରେନର ସ୍ଥିତି।
ବିଲକୁଲ, ୟୁକ୍ରେନର ଆଭିମୁଖ୍ୟ ଉପରେ ସ୍ପଷ୍ଟ କରୁଛି, ସ୍ପଷ୍ଟ କରିବ ଆଗାମୀ ସମୟରେ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଷ୍ଟେଟମେଣ୍ଟ ରହିଛି, ଦୁଇ ନେତାଙ୍କ ଷ୍ଟେଟମେଣ୍ଟ ଏବଂ ନ୍ୟାରେଟିଭ, ଯୁଦ୍ଧକୁ ନେଇକି ଯୋଉ ନ୍ୟାରେଟିଭ ରହିଛି, ତାକୁ ଯଦି ଦେଖାଯାଏ, ଗୋଟେ ପ୍ରକାର ଆଲୋଚନା ଗଠନମୂଳକ ଭାବରେ କରାଯାଇଛି, କିନ୍ତୁ ନିଷ୍କର୍ଷ ଏପର୍ଯ୍ୟନ୍ତ ସୁଦ୍ଧା ବାହାରି ପାରିନାହିଁ। ପରବର୍ତ୍ତୀ ସମୟରେ ହୁଏତ ବାରମ୍ବାର ଆଲୋଚନା କରିବା ପରେ କିଛି ନିଷ୍କର୍ଷ ସାମ୍ନାକୁ ଆସିପାରେ। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଆମ ସହିତ।